ଆମେ ଆପଣଙ୍କୁ ପାଣ୍ଡିଆନ କଥା କହୁଛୁ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଯଦିଓ କଥା ପୁରୁଣା ହେଇଗଲାଣି, ଲୋକମାନେ ତାଙ୍କ ବିରୁଦ୍ଧରେ, ତାଙ୍କ ବିଷୟରେ, ତାଙ୍କ ସପକ୍ଷରେ କିଛି ଶୁଣିବାକୁ ନାରାଜ, ବିତୃଷ୍ଣା ମନୋଭାବ ଆସିଲାଣି, କିନ୍ତୁ ନ କହି ମଧ୍ୟ ଆପଣମାନଙ୍କୁ ରହିପାରୁନୁ। କାରଣ ସେ କିଛି ଦିନ ଯେଉଁ ପୂର୍ବରୁ ଯେଉଁ କହିଥିଲେ ମୁଁ ସନ୍ନ୍ୟାସ ନେଇଯିବି, ସେ ସନ୍ନ୍ୟାସ ନେଇନାହାନ୍ତି। ସେ ବର୍ତ୍ତମାନର ସିଧାସଳଖ ମୋହନ ଚରଣ ମାଝୀ ସରକାରରେ ମୋହନ ଚରଣ ମାଝୀକୁ ହିଁ ଟାର୍ଗେଟ୍ କରୁଛନ୍ତି। ତାଙ୍କ ଭିତରେ ଉଦ୍ଦେଶ୍ୟ କ'ଣ ଅଛି, ଆସନ୍ତୁ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଯେ ଗତକାଲି ଆମେ ଗୋଟେ ଏକ୍ସ ଆକାଉଣ୍ଟରେ ଦେଖିଲୁ ପାଣ୍ଡିଆନ ବାବୁ କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁରେ ପୁଣି ଗୋଟେ ଏକ୍ସ ଆକାଉଣ୍ଟରେ ଟ୍ୱିଟ୍ କରିଛନ୍ତି। ଏଇଠି ସେ ପ୍ରଶ୍ନ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ କିଏ? ତାଙ୍କୁ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ଏଠି ସେ ପ୍ରଶ୍ନ କରୁଛନ୍ତି, ଯିଏ 1 କୋଟି ପରିବାରକୁ BSKY ଯୋଜନାରେ ଯୋଗାଇଥିଲା, ସହାୟତା ଦେଇଥିଲା, ସିଏ ଲୋକପ୍ରିୟ, ଏବଂ ଯେ ଲୋକଙ୍କ ପାଖକୁ ଯାଇକରି ସମସ୍ୟାର ସମାଧାନ କରୁଥିଲା, ଯେ ଲୋକଙ୍କ ପାଖକୁ ଯାଇକରି ସମସ୍ୟାର ସମାଧାନ କରୁଥିଲା ଏବଂ 5 ଟଙ୍କାରେ ଖାଇବା ଏବଂ ଯାତାୟାତ ଦେଉଥିଲା, ବ୍ୟବସ୍ଥା କରିଥିଲା, ସେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନା ଯେ 300 ୟୁନିଟ୍ ମାଗଣା ବିଜୁଳିକୁ କିଛି ନୀରବ ରହୁଛନ୍ତି, ଲୋକଙ୍କୁ ଭୁବନେଶ୍ୱର ଆସିକି ଲୋକ ଦେଖାଣିଆ ଗୋଟେ ଦେଖା କରୁଛନ୍ତି ଏବଂ ପୁରୁଣା ଯୋଜନାର ନାଁ ଏବଂ ରଙ୍ଗ ବଦଳେଇକି ନାଁ ନେଉଛନ୍ତି, ଏଭଳି ଅଭିଯୋଗଟା କରିଛନ୍ତି। ଏଇଟା କ'ଣ ସନ୍ନ୍ୟାସର ପୋଷ୍ଟ? ଏଇଟା କ'ଣ କୁହନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ହିଁ କୁହନ୍ତୁ, ଏଇ ଯେଉଁ ପୋଷ୍ଟ ସେ କରିଛନ୍ତି ଏକ୍ସ ଆକାଉଣ୍ଟରେ, ଏଇଟା କ'ଣ ସେ ଗୋଟେ ସନ୍ନ୍ୟାସର ପୋଷ୍ଟ ନା ଜଣେ ରାଜନୀତିଜ୍ଞର ପୋଷ୍ଟ? ଜଣେ ରାଜନୀତି କରୁଥିବା ଲୋକ ସେ ଛୋଟିଆ ମୋଟିଆ ପାଣ୍ଡିଆନ ଛୋଟିଆ ମୋଟିଆ ଲୋକଙ୍କୁ ଟାର୍ଗେଟ୍ କରୁନାହିଁ, ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ୍ କରୁନାହିଁ କିମ୍ବା ମନ୍ତ୍ରିମଣ୍ଡଳକୁ ଟାର୍ଗେଟ୍ କରୁନାହିଁ। ଟାର୍ଗେଟରେ ଅଛନ୍ତି ମୋହନ ଚରଣ ମାଝୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ଆଉ ସେ କ'ଣ କରୁଛନ୍ତି ନା ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀକୁ ଜଣେ 24 ଦିନର ମୁଖ୍ୟମନ୍ତ୍ରୀ ସହ ତୁଳନା କରୁଛନ୍ତି ଏବଂ ତାଙ୍କର ପ୍ରତ୍ୟେକ କଥାରେ ରାଜନୈତିକ ଗନ୍ଧ ଆସୁଛି ଏବଂ ଜଣେ ବିରୋଧୀ ଦଳର ନେତା ଭାବରେ କେମିତି ସରକାରକୁ ଘେରିବେ ସେ ବ୍ୟବସ୍ଥା କରୁଛନ୍ତି। ଏବଂ ସେ ଯେଉଁ ଅଭିଯୋଗଟା କରିଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ସପକ୍ଷରେ ଆଣୁଛନ୍ତି, ଏ ଉଭୟ ପରସ୍ପର ପରିପୂରକ ଏବଂ ଉଭୟ କଥାର ଭିତ୍ତିହୀନ। କାରଣ ତାଙ୍କର ଯେଉଁ ପ୍ରଥମ କଥା ଥିଲା, ଯିଏ 1 କୋଟି BSKକୁ ଲୋକଙ୍କୁ ଦେଇଛି ସେ ଲୋକପ୍ରିୟ କି ନୁହେଁ? 24 ବର୍ଷର ପରେ ଏଭଳିଆ ଯୋଜନାଟା 20 ବର୍ଷ ପରେ ପ୍ରଣୟନ କରିଥିଲେ ନବୀନ ବାବୁ। ଯେତେବେଳେ କେନ୍ଦ୍ର ପ୍ରଣୟନ କଲା ସ୍ୱାସ୍ଥ୍ୟ ଯୋଜନା, ନବୀନ ବାବୁ ତା ଦେଖଣିଆରେ କଲେ ସ୍ୱାସ୍ଥ୍ୟ ଯୋଜନା। ପ୍ରଥମେ ତା ପାଇଁ ବଜେଟ୍ ନଥିଲା, ପରବର୍ତ୍ତୀ ଅବସ୍ଥାରେ ଅର୍ଥର ବ୍ୟବସ୍ଥା କରାଗଲା। ଏଇଟା 24 ବର୍ଷ ଭିତରେ କରିନଥିଲେ, ଏଇଟା ଅନୁକରଣ କରିଥିଲେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରଙ୍କୁ। ମନେ ଥିବ ଆପଣଙ୍କର, ଏ ନିଜସ୍ୱ ବୁଦ୍ଧି ନୁହେଁ। ତାପରେ ଯେ ଲୋକଙ୍କ ପାଖକୁ ଯାଉଛନ୍ତି, କୁଆଡ଼େ ମୁଖ୍ୟମନ୍ତ୍ରୀ ଯାଆନ୍ତି? ଆରେ ବାବା, ଲୋକଙ୍କ ପାଖକୁ କେବେ ଯାଆନ୍ତି? ମନ୍ତ୍ରୀମାନେ ତ ତାଙ୍କ ପାଖକୁ ପଳେଇ ଯାଆନ୍ତି ନାହିଁ, MLA ମାନେ ତ ତାଙ୍କର ଛାଇ ବି ଦେଖା ପାଆନ୍ତି ନାହିଁ। ମନ୍ତ୍ରୀମାନେ ପାଣ୍ଡିଆନକୁ ଯାଇ ଦେଖା କରନ୍ତି। ପାଣ୍ଡିଆନ ରାଜ ଚାଲୁଥିଲା, ସେ ଲୋକମାନଙ୍କ ପାଖକୁ କେବେ ଗଲେ? ଆମେ ତ, ଆପଣମାନେ ଦେଖିଛନ୍ତି କି? ଆମେ ତ କେବେ ଦେଖିନୁ ଯେ ଲୋକମାନଙ୍କ ପାଖକୁ ଆସିବା। ନିର୍ବାଚନ ଆସିଲେ ବନ୍ଦ କୋଠରୀ ଭିତରେ, ବନ୍ଦ ବସ୍ ଭିତରେ ଯାଆନ୍ତି, ହାତ ହଲେଇ ଦେଇକି ଆସନ୍ତି ଅତି କଷ୍ଟରେ। ଆଉ ବହୁତ ସେ ଯେଉଁ ଭର୍ଚୁଆଲ ମିଟିଂରେ ବିଶ୍ୱାସ କରୁଥିବା ନବୀନ ବାବୁ ଲୋକମାନଙ୍କ ପାଖକୁ କେବେ ଗଲେ? ଏଇଟା ତ କାହିଁକି ମିଛ କଥା ଭଳିଆ ଲାଗୁଛି ଆମକୁ। ପାଣ୍ଡିଆନ, ତୁମେ ପୁଣି ମିଛ କହୁଛ। ମିଛ କହି କହି ବିଜୁ ଜନତା ଦଳକୁ ବୁଡ଼େଇ ଦେଇକରି ଗଲ, ପୁଣି ଆଢ଼ୁଆଳରେ ରହିକିରି ଇଏ ଯେଉଁ 24 ଦିନର ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀକୁ ଘେରିବାରେ ଲାଗିଛ। ଏଇଟା କ'ଣ ଆପଣ ଭାବୁଛନ୍ତି ଯେ ଆପଣ ଯେଉଁ ସ୍କ୍ରୋଲ୍ ହେଉଛି ଆପଣଙ୍କର, ଆପଣ ତାକୁ ପଢ଼ୁଛନ୍ତି କି ନାହିଁ? ଯେଉଁ ହିସାବରେ ଆପଣଙ୍କ ଭାଷା ପ୍ରୟୋଗ କରାଯାଉଛି, ଆପଣ ତାକୁ ପଢ଼ୁଛନ୍ତି ନାହିଁ? ଆଚ୍ଛା, ଆପଣ କ'ଣ ଆପଣଙ୍କର ଗୋଟେ ମିଛ କହିବାର ଗୋଟେ ସୀମା ଥାଏ, ଆପଣ ତାକୁ ଟପୁଛନ୍ତି। ଏବଂ ପ୍ରବଞ୍ଚନା କରିବାର ମଧ୍ୟ ଗୋଟେ ସୀମା ଥାଏ, ଛଳନା କରିବାର ଗୋଟେ ସୀମା ଥାଏ, ତାକୁ ମଧ୍ୟ ଆପଣ ଖାତିର ନାହିଁ ଆପଣଙ୍କର। ଏବଂ ଆପଣଙ୍କ ଓଡ଼ିଆ ଭାଷାରେ ଗୋଟେ କହନ୍ତି ବେହିଆ, ସେଇ ସ୍ତରକୁ ଆପଣ ପଳେଇ ଯାଇଛନ୍ତି। ଏବଂ 5 ଟଙ୍କିଆ ଡାଲମା ଭାତ ଦେଇଥିଲେ, ଏ 5 ଟଙ୍କିଆ ଡାଲମା ଭାତ ଆଉ କ'ଣ 5 ଟଙ୍କାର ଯାତାୟାତ ତ ହେଉଛି।
ତ ମନା ହେଇନି କେବେଳେ। ଆକୁ ତ ସରକାର ତା ଉପରେ ଚିନ୍ତନ କରୁଛି, ମୋହନ ସରକାର, ଆହୁରି ଡେଭଲପ୍ କେମିତି କରିହେବ, ଲୋକମାନଙ୍କୁ କେମିତି ଯାଇହେବ। ଆଉ ରଙ୍ଗ ବଦଳାଟା ବାଧୁଛି, କାରଣ ଏଟା ବିଜୁ ଜନତା ଦଳ ସବୁଜ ରଙ୍ଗ ଥିଲା। ତେଣୁ ଏଠି ଜିଲ୍ଲାପାଳଠୁ ଆରମ୍ଭ କରିକି, ସେକ୍ରେଟାରୀଠୁ ଆରମ୍ଭ କରିକି, ବସ୍ଠୁ ଆରମ୍ଭ କରିକି, ଯେଉଁ ଆପଣ ବେଗ, ସେ ଶକ୍ତି, ମିଶନ ଶକ୍ତି ସବୁକୁ ଗ୍ରୀନ୍ କରି ପକାଇଥିଲେ ଆପଣ କରିଥିଲେ। ତେଣୁ ସେ ବଦଳାଉଛନ୍ତି ରଙ୍ଗ, କାରଣ ଏଟା ସରକାରୀ ରଙ୍ଗ ନୁହେଁ। ସରକାର ଯେଉଁ ପାର୍ଟି ରଙ୍ଗଟା ସରକାରର ନୁହେଁ। ତେଣୁ ଆପଣ ଯାହା କରୁଛନ୍ତି, ଆପଣଙ୍କୁ ଦେଖାଶୁଣା ଏମାନେ ବି କରିବାକୁ ଯାଉଛନ୍ତି। ଆପଣ ବିବ୍ରତ ହେବାର ନାହିଁ। ଆଉ ଯେଉଁ ଆପଣ କହିଛନ୍ତି ଯେ ଭୁବନେଶ୍ୱରରେ ମୋହନ ମାଝୀ ଲୋକ ଦେଖାଣିଆ ଗୋଟେ କରୁଛନ୍ତି, ବସୁଛନ୍ତି, ଲୋକମାନଙ୍କ ସାଙ୍ଗରେ ମିଶୁଛନ୍ତି, ଗ୍ରିଭେନ୍ସ ଉପରେ ଆପଣ ପ୍ରଶ୍ନ କରୁଛନ୍ତି। ଆପଣ କୁହନ୍ତୁ, 24 ବର୍ଷ ଭିତରେ ଆପଣଙ୍କ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗ୍ରିଭେନ୍ସରେ ବସିଥିଲେ? ଆଉ କ'ଣ ମୁଖ୍ୟମନ୍ତ୍ରୀ ବୁଲି ବୁଲି ଚାରିଆଡ଼େ ଅଭିଯୋଗ ନେବେ କି? ଆପଣ ତ ମୁଖ୍ୟମନ୍ତ୍ରୀ ତାଙ୍କ ଘର ପାଖରେ ମଧ୍ୟ ନବୀନ ନିବାସରେ ମାନେ ବନ୍ଦ କରିଦେଇଥିଲେ ଗ୍ରିଭେନ୍ସ ସେଲ୍, ଲୋକମାନେ ଯାଉନଥିଲେ। ସର୍ବପ୍ରଥମେ ଦେଖୁଥିଲେ, ମହାଦେବକୁ ଦେଖିବା ପୂର୍ବରୁ ବୃଷଭକୁ ଦେଖୁଥିଲେ। ଆପଣ ବ୍ୟବହାରରେ ଅତିଷ୍ଠ ହେଇଥିଲେ ଓଡ଼ିଶାର ଜନତା। କାହିଁକି ଆପଣ ପାଟିଟା ଖୋଲୁଛନ୍ତି? ଆଉ ଯେଉଁ ଆପଣଙ୍କର ଗ୍ରିଭେନ୍ସ ହିଁ ନଥିଲା। ଆଉ ଗୋଟେ ବଡ଼ କଥା କହୁଛନ୍ତି ଆପଣ 300 ୟୁନିଟ୍ କଥା। ଆପଣ କ'ଣ ଭାରତୀୟ ଜନତା ପାର୍ଟିର ଯେଉଁ ମ୍ୟାନିଫେଷ୍ଟୋ ଥିଲା, ନିର୍ବାଚନୀ ମ୍ୟାନିଫେଷ୍ଟୋ, ତାକୁ ପଢ଼ି ନାହାନ୍ତି କି? ଏଇଟା ଓଡ଼ିଶା ସରକାରଙ୍କର ପ୍ରତିଶ୍ରୁତି ନଥିଲା ପାଣ୍ଡିଆନ ବାବୁ, ଏଇଟା କେନ୍ଦ୍ର ସରକାର ନିର୍ବାଚନରେ ତାଙ୍କ ମ୍ୟାନିଫେଷ୍ଟୋ ରଖିଥିଲେ। ଏବଂ ଏଇଟା ସୌରଶକ୍ତି ଜନିତ ଆସିବ, ଇଲେକ୍ଟ୍ରିସିଟି ଘରକୁ ଆସିବ ଏବଂ ବଳକାଟା ସରକାର କିଣିନେବେ। ପ୍ରଶ୍ନ ଆସେ, ଯଦି ସମସ୍ତଙ୍କର ସୌରଶକ୍ତି ଆସିବ, 300 ୟୁନିଟ୍ ହେବ, ସରକାର କାହିଁକି କିଣିବେ? ଯେ କଥା ଏଇଠି ହେଉଛି ଦୁଇଟା କଥା। ସରକାର ପ୍ରୋତ୍ସାହନ ଦେଉଛନ୍ତି, ୟା ପାଇଁ ଆବେଦନ କରିବାକୁ ପଡ଼ିବ ଏବଂ ୟା ପାଇଁ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ତ ସେଇ କଣ୍ଡିସନ୍ ପରେ ଯଦି ବଳକା ହେବ, ତାକୁ କିଣି କାହାକୁ ଦେବେ? କ'ଣ ଓଡ଼ିଶା, ଭାରତ, ଆମର ଓଡ଼ିଶାର ବିଦ୍ୟୁତ ଏବେ ଦିଲ୍ଲୀ ଯାଉଛି, ବିଭିନ୍ନ ଶିଳ୍ପାୟନ ସଂସ୍ଥା କିଣୁଛନ୍ତି। କ'ଣ କ'ଣ ବିଦ୍ୟୁତର ଆବଶ୍ୟକତା ସବୁବେଳେ ଅଛି। ତ ଆପଣ ଗୋଟେ ଗୁମରା କରୁଛନ୍ତି, ଆପଣ ଗୋଟେ ଲୋକମାନଙ୍କ ପ୍ରତି ବାର୍ତ୍ତା ଦେଉଛନ୍ତି, ଭୁଲ ବାର୍ତ୍ତା ଦେଉଛନ୍ତି। ଏଠି ଆପଣଙ୍କର କଥା ଉପରେ ଆମେ କହିବୁ, ଆପଣ ତ ସନ୍ନ୍ୟାସ ନେଇଗଲେ। ଯଦି ଆପଣ ରାଜନୀତି କରିବାର ଅଛି, ଖୋଲମ ଖୋଲା ଆସିକି ରାଜନୀତି କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଦଳଟା ଭାଙ୍ଗି ଯାଉଛି, ବିଜୁ ଜନତା ଦଳ ଏବେ ଭାଙ୍ଗିବାକୁ ଯାଉଛି। ଭୁବନେଶ୍ୱରରେ ଆରମ୍ଭ ହେଲାଣି, ବିଭିନ୍ନ ଜିଲ୍ଲାରେ ମଧ୍ୟ ଅସନ୍ତୋଷ ଦେଖାଗଲାଣି। ଆପଣଙ୍କୁ ନେଇକି ହେଉଛି ଯେଉଁ ନବୀନ ବାବୁ ଏବେ ବି ଆପଣଙ୍କୁ ଛାଡ଼ି ପାରୁନାହାନ୍ତି, ଆପଣଙ୍କର ଗୁଡ୍ ସାର୍ଟିଫିକେଟ୍ ଦେଉଛନ୍ତି, ୟାକୁ ନେଇକରି ଆପଣଙ୍କର ଦଳରେ ବର୍ତ୍ତମାନ ବିଶୃଙ୍ଖଳା ହେଲାଣି। ଆପଣ ଯଦି ରହୁଛନ୍ତି, ଆପଣ ଲୋକାଭିମୁଖୀ କଥା କହୁଛନ୍ତି, ଆପଣ ଲୋକପ୍ରିୟ କଥା କହୁଛନ୍ତି, ଏଇଟା ତ ଲୋକପ୍ରିୟ। ବେବିନା ଭଳି ବହୁ ମା ମାନେ, ଭଉଣୀମାନଙ୍କୁ ଯେଉଁଭଳି ଭାବରେ ଆପଣମାନଙ୍କର ସରକାର ସମ୍ମାନ ଦେଇଥିଲା ଏବଂ ବର୍ତ୍ତମାନ ଯେଉଁ ବାହାରୁଛି ଆପଣଙ୍କର ସଂଗଠନ ସମ୍ପାଦକ ଭଲ ସଂଗଠନ କରୁଥିଲେ, ବଲ୍ଲେ ବଲ୍ଲେ କରୁଥିଲେ, କୋସମା କରୁଥିଲେ, 35,000 କୋଟି ଟଙ୍କାର କେବଳ ପାଣି ହେଇଛି, ଆପଣଙ୍କର ବାହାରିଲାଣି, ଘୋଟାଲା ହେଇଛି, ଏଇସବୁରେ ଆପଣ ଲୋକପ୍ରିୟ ଥିଲା। ଆଚ୍ଛା କହିଲେ ପାଣ୍ଡିଆନ ବାବୁ, ଯଦି ଆପଣଙ୍କର 24 ବର୍ଷ ସରକାର, 24 ବର୍ଷର ସରକାର ଯଦି ଲୋକମାନଙ୍କ ସମସ୍ୟା ସବୁ ସମାଧାନ କରୁଥିଲା, ଆପଣ ଆମ ପଇସାରେ ହେଲିକପ୍ଟରରେ ବୁଲୁଥିଲେ, ଓଡ଼ିଶାବାସୀଙ୍କ ଟ୍ୟାକ୍ସ ପଇସାରେ 6 ମାସ ହେଲିକପ୍ଟର ବୁଲୁଥିଲେ, ବହୁତ ଷ୍ଟାଇଲ୍ ମାରିକି ବେଗ୍ ଗୋଟେ କାନ୍ଧରେ ପକେଇକିରି, ଦୃଶ୍ୟଟା ଆପଣ ଭୁଲି ଯାଇଥିବେ ଦର୍ଶକ ଦେଖନ୍ତୁ, କାନ୍ଧରେ 5000 ପାଖାପାଖି ଗୋଟେ ଅଭିଯୋଗ ପତ୍ର ରଖିଛନ୍ତି। ଦେଖିଲେ, ଯଦି 24 ବର୍ଷ ଧରି ଆପଣଙ୍କର ବିଜୁ ଜନତା ଦଳ ସରକାର ଲୋକାଭିମୁଖୀ କାମ କରିଥିଲା, ଲୋକମାନଙ୍କ ସମସ୍ୟା ସାଙ୍ଗରେ ଥିଲା, ଆପଣଙ୍କ ମୁଖ୍ୟମନ୍ତ୍ରୀ ଡୋର୍ ଟୁ ଡୋର୍ ଯାଇକରି, ଜିଲ୍ଲାକୁ ଜିଲ୍ଲା ଯାଇକରି ଯଦି ଅଭିଯୋଗ ଆଣୁଥିଲେ, ତାହେଲେ ଏତେ ଗୁଡ଼ାକ ଅଭିଯୋଗ ପତ୍ର ଆପଣ କେଉଁଠୁ ପାଉଥିଲେ? ଏତେ ଗୁଡ଼ାକ ଅଭିଯୋଗ ପତ୍ର କେଉଁଠୁ ଆସିଥିଲା? ଆପଣ ହିଁ ନିଜେ କଣ୍ଟ୍ରାଡିକ୍ସନରେ ପଡ଼ୁଛନ୍ତି ମହାଶୟ। ଆପଣ 24 ବର୍ଷ ଭିତରେ ଏ ସରକାରର କମ୍ପ୍ଲିଟ୍ ଯେଉଁ ବଢ଼ିଆ କାମ କଲା ପରେ ଆପଣଙ୍କ କଥା ଅନୁସାରେ ମାଗଣା ଜୋତା, ମାଗଣା ଛତା, ମାଗଣା ବେଗ୍, ମାଗଣା କ'ଣ ନ ଦେଇଛନ୍ତି, ଖାଲି ମାଆମାନଙ୍କୁ ଖାଲି ତାଙ୍କର ମଙ୍ଗଳସୂତ୍ର ଛାଡ଼ିକି ଆପଣ ସବୁ ମାଗଣା ବିଜୁ ଜନତା ଦଳ ସରକାର ଦେଇଛି। ତ ଏତେ ଅଭିଯୋଗ କାହିଁକି ଆସିଥିଲା? ସେ ଅଭିଯୋଗର ଆଣିକି ଆପଣ ବାହାବା ନେଉଥିଲେ ଏବଂ ଆପଣ ଆମର ଗଣତନ୍ତ୍ରକୁ ନଷ୍ଟ କରୁଥିଲେ, ମନ୍ତ୍ରୀମାନଙ୍କୁ ହୁଇସିଲ୍ ଧରାଇ ଦେଉଥିଲେ, ଟ୍ରାଫିକ୍ ସଜାନ୍ତୁ। ଆପଣ ଗଲେ ଛତା ଧରିକି ଚାଲୁଥିଲେ, ଆପଣଙ୍କ ପଛରେ ଚିଫ୍ ସେକ୍ରେଟାରୀ ଗୋଟେ ସାଧାରଣ ଲୋକ ଭଳିଆ ଯାଉଥିଲେ, ଆପଣ ସେତେବେଳେ ସଚିବ ଥିଲେ। ସମ୍ବିଧାନଟାକୁ ଆପଣ ପୁରା ଏକଦମ ଛିନଛତ୍ର କରିଥିଲେ, ଯେଉଁଟାକି ସମ୍ବିଧାନଟା ଗୋଟେ ଆପଣଙ୍କର ବାଁ ହାତରେ ଖେଳୁଥିଲା, ଯାହା ଚାହୁଁଥିଲେ କରୁଥିଲେ ଅସମ୍ବିଧାନିକ ଭାବରେ। ଆପଣ ନିଜେ ସମ୍ବିଧାନ ତିଆରି କରୁଥିଲେ। ଆପଣଙ୍କ ସମୟରେ ଯଦି ଆପଣ କହୁଛନ୍ତି ଲୋକପ୍ରିୟ ଆପଣ ଥିଲେ, ଆପଣ ପ୍ରାୟ ଭୁଲି ଯାଉଛନ୍ତି ଓଡ଼ିଶାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ନବୀନ ବାବୁ ଯେ ପ୍ରଥମେ 32% ଜମିକୁ, ପ୍ରଥମ ଯେତେବେଳେ ଆସିଥିଲେ ମୁଖ୍ୟମନ୍ତ୍ରୀ, 32% ଜମିକୁ ପାଣି ଯୋଗାଇ ଦିଆଯିବ, ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏଇ ପ୍ରତିଶ୍ରୁତିଟା ଧୀରେ ଧୀରେ 78% ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ଆପଣ 1% ଜମିକୁ ପାଣି ଦେଇନଥିଲେ। ପାଣି କେଉଁଠି ଦେଇଥିଲେ? ଯେଉଁଠି ତାମିଲ ସଂସ୍ଥା ପାନୀୟ ଜଳ ଯୋଗାଣ ନାଁରେ ଛୋଟ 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 ପ୍ରୋଜେକ୍ଟକୁ ଆଣି ଗୋଟେ ମେଗା ପ୍ରୋଜେକ୍ଟ କରିକିରି ତାମିଲ ସଂସ୍ଥା, 17ଟି ତାମିଲ ସଂସ୍ଥାକୁ ଆପଣ 35,000 କୋଟି ଟଙ୍କା କେବଳ କେନ୍ଦ୍ରାପଡ଼ା, ଜଗତସିଂହପୁରରେ, ଅନ୍ୟ ଆଡ଼େ ପୁଣି ଖୋଳିଲେ ବହୁତ ବାହାରିବ। ସାରା ରାଜ୍ୟରେ ଆପଣ ତାମିଲମାନଙ୍କୁ ବଞ୍ଚେଇଛନ୍ତି, ଓଡ଼ିଆମାନଙ୍କୁ ମାରିଦେବା ପାଇଁ ଚେଷ୍ଟା କରିଛନ୍ତି। ମନେ ଅଛି ତ ଆପଣଙ୍କର? ତ ଯେଉଁ 35,000 କୋଟି ଟଙ୍କାର ମଧ୍ୟ ଖୋଳିଲାଣି, ଆଳୁ ଖୋଳୁ ଖୋଳୁ ମହାଦହ ବାହାରିବ, ବଲ୍ଲେ ବଲ୍ଲେ ଢାବା ଏବଂ ଆପଣ କୁସୁମା, ପୁଣି ଗୋଟେ ନୂଆ କୁସୁମା ବାହାରିଲାଣି ଯାଜପୁର ପାଖରେ। ଆପଣ କ'ଣ ଭୟଭୀତ ହେଇକି ଏଭଳିଆ କୁତ୍ସା ରଟନା କରିବାକୁ ପଛଉନାହାନ୍ତି କି? କାରଣ ଆପଣଙ୍କ ପାଣ୍ଡୋରାମା ସବୁ ଖୋଲୁଛି। ଆପଣ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ଯେଉଁ ନବଚରଣ ମାଝୀ, ୟାଙ୍କ ପ୍ରତି ଲୋକପ୍ରିୟତା ବୃଦ୍ଧି ହେଉଛି। ତାଙ୍କର ୱାର୍କିଂ ଷ୍ଟାଇଲରେ ବସିବା, ସମସ୍ତଙ୍କରେ ମିଶିବା, ଭୁବନେଶ୍ୱରରେ ସବୁ ଯେଉଁମାନେ ବି ଯାଉଛନ୍ତି ତାଙ୍କର କାର୍ଯ୍ୟକ୍ରମକୁ ଏବଂ ଯେଉଁ ସେଠି ସେ ସମସ୍ତଙ୍କ ଫ୍ରିରେ ମିଶୁଛନ୍ତି, ଓଡ଼ିଶା ସାରା ବୁଲିବେ। ମାତ୍ର 24 ଦିନ ହେଲା, 24 ଦିନ ଭିତରେ ଆପଣ ବିଳି ବିଳାନ୍ତୁ ନାହିଁ, ତାଙ୍କୁ ସମୟ ଦିଅନ୍ତୁ। ଏବଂ ଯଦି ମୋହନ ସରକାର କିଛି ଭୁଲ କରେ, ତାହେଲେ ତ ଆମେ ବି ଅଛୁ, ଆମେ ତାଙ୍କୁ ସମାଲୋଚନା କରିବାକୁ ପଛେଇବୁ ନାହିଁ। କିନ୍ତୁ ବର୍ତ୍ତମାନ ସମୟ ହେଇନି। ଆପଣ କ୍ଷମତା ବିହୁନେ ମାଛ ଭଳି ଛଟପଟ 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 କାହିଁ ଡାକୁଛନ୍ତି ମିଷ୍ଟର ପାଣ୍ଡିଆନ? ଆଉ ଗୋଟେ କଥା, ଏଇ କାର୍ତ୍ତିକେୟନ ପାଣ୍ଡିଆନ ଯଦି ଆପଣ ନୁହେଁ, ଆପଣ ଫଟୋ ଲଗେଇକି ଏସବୁ ପୋଷ୍ଟ କରୁଛନ୍ତି, ଆପଣ ସନ୍ନ୍ୟାସ ନେଇଛନ୍ତି ବୋଲି କହୁଛନ୍ତି, ଆପଣଙ୍କ ଫଟୋରେ ଅଛି ଏବଂ ଆପଣଙ୍କ ଏକ୍ସ ଆକାଉଣ୍ଟ ବୋଲି ଆମେ ଅନୁଭବ କରୁଛୁ। ଯଦି ଆପଣ ଏକ୍ସ ଆକାଉଣ୍ଟ ନୁହେଁ, ତାହେଲେ ତାକୁ ସ୍ପଷ୍ଟୀକରଣ ଦିଅନ୍ତୁ, ସେଇଟା ଆପଣଙ୍କର ନୁହେଁ। ଦୀର୍ଘ ଦିନ ଧରି ଚାଲିଛି ଏଇଟା। ତ ଆପଣ ଗୋଟେ ପରେ ଗୋଟେ ପଲିଟିକାଲ ଇସ୍ୟୁ କରୁଛନ୍ତି ଏବଂ ଯେତେବେଳେ ବିଜୁ ଜନତା ଦଳର ନେତାମାନେ ଲୁଚିଛନ୍ତି, ପ୍ରବକ୍ତାମାନେ ଲୁଚିଛନ୍ତି, ସେତେବେଳେ ପ୍ରବକ୍ତା କାମ ଆପଣ କରୁଛନ୍ତି। ଏବଂ ନବୀନ ବାବୁ ଯେଉଁଟା କହୁନା, ଆଗରୁ କିଛି କହୁନଥିଲେ, ଆପଣଙ୍କ ମୁହଁରେ କୁହା କରୁଥିଲେ, ଆପଣ ଯେଟା କହୁଥିଲେ ସେ ହଁ ମାରୁଥିଲେ। ତେଣୁ ନବୀନ ବାବୁଙ୍କର ମଧ୍ୟ ସ୍ୱୀକୃତି ଥିଲାବେଳେ ଆମେ ଅନୁଭବ କରୁଛୁ। ଏବଂ ଯଦି ଆପଣ ଏଇଭଳିଆ କରିବେ, ଭାରତୀୟ ଜନତା ପାର୍ଟିକୁ ପ୍ରତି ଗୋଟେ ଲାଭ ହେଉଛି। ସେ ଲାଭ ହେଉଛି ଏଇଟାକୁ ମିଡ଼ିଆ ଦେଖୁଛି, ମିଡ଼ିଆ ହାଇଲାଇଟ୍ କରୁଛି, ଆପଣ ଏକ୍ସ ଆକାଉଣ୍ଟକୁ ବିଜୁ ଜନତା ଦଳର ଲୋକମାନେ ଦେଖୁଛନ୍ତି, ନେତାମାନେ ଦେଖୁଛନ୍ତି ଏବଂ ତାଙ୍କ ଭିତରେ ବିଦ୍ରୋହ ହେଉଛି। ଏବଂ ଏ ବିଦ୍ରୋହ ଟପ୍ ଲେବୁଲରୁ ଗ୍ରାସରୁଟ୍ରୁ ଆଇଲାଣି ଏବଂ ବିଜୁ ଜନତା ଦଳକୁ ଖଣ୍ଡ ବିଖଣ୍ଡିତ କରିବେ ଏଭଳିଆ ପ୍ରାୟ ଆପଣ ଶପଥଟା ନେଇଛନ୍ତି। କାରଣ ଆପଣ ଯେତେ ସକ୍ରିୟ ହେବେ, ସେତେ ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ଅନୁଭବ, ଆମେ ମାନୁଛୁ, ଆମେ ବି ଜାଣିପାରୁଛୁ ଆପଣ କାହିଁକି ଏମିତି ବିଳିବିଳଉଛନ୍ତି। କାରଣ ଆପଣଙ୍କ ସମୟରେ ହେଇଥିବା ମହାଦୁର୍ନୀତି ସବୁ ପର୍ଦ୍ଦାଫାଶ ହେଉଛି। ଆପଣମାନଙ୍କର ସମର୍ଥକ ସବୁ ଆଉଟ୍ ହେଇଯାଉଛନ୍ତି। କିଏ କେତେବେଳେ ଜେଲକୁ ଯିବ ତାର ଟିକେ ଠିକ୍ ଠିକଣା ନାହିଁ। ଶେଷରେ ପାଣ୍ଡିଆନ ବାବୁ, ଆପଣ ବି ଜେଲକୁ ଯିବେ, ଝାରପଡ଼ା ଜେଲ ଆପଣଙ୍କୁ ଅପେକ୍ଷା କରିଛନ୍ତି। ତ ଏଇସବୁରୁ ଏଇସବୁକୁ ଏଇସବୁ ଭୟରେ ଭୟଭୀତ ହେଇ ଆପଣ ଏଇଭଳିଆ ଗୋଟେ ଭୁଲ ପରେ ଭୁଲ କରିଛନ୍ତି। ଗୋଟେ ଭୁଲକୁ ଠିକ୍ କରିବା ଯାଇକି ପୁଣି ବିରାଟ ମାରାତ୍ମକ ଭୁଲ କରୁଛନ୍ତି। ତ ଏ ଭୁଲର ଶାସ୍ତି କ'ଣ ହେବ, ଏଟାକୁ ମୋହନ ସରକାର ସିଦ୍ଧାନ୍ତ କରିବ। କ'ଣ ଶାସ୍ତି ହେଉଛି, ଆମେ ଅପେକ୍ଷାରେ ରହିଲୁ। ନମସ୍କାର।